ମୟୁରଭଞ୍ଜ ଜିଲ୍ଲା ପୋଲିସ ବିଭାଗର ବଡ଼ ସଫଳତା। ଅଚାନକ ଚଢ଼ାଉରେ ଜବତ ହେଲା 4 କୁଇଣ୍ଟାଲ 58 କିଲୋ ଗଞ୍ଜେଇ। ମୟୁରଭଞ୍ଜ ଜିଲ୍ଲାରେ କ୍ରମଶଃ ଚୋରା ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ଚୋରା ମହୁଲି ବିକ୍ରି ହେଉଥିବା ବେଳେ କେଉଁଠି ଚୋରା ବିଦେଶୀ ମଦ ସାଙ୍ଗକୁ ଗଞ୍ଜେଇ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଆଜି ସନ୍ଧ୍ୟା ସମୟରେ ମୟୁରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ କପ୍ତିପଦା ଥାନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଉଦଳା ଥାନା ଅଧୀନସ୍ଥ ନୁଦଡ଼ିଆ ପଞ୍ଚାୟତର ନୂଆ ଗାଁରେ ଏବଂ ଉଦଳାର କଲେଜ ରାସ୍ତାରେ ଥିବା କାଳିଆ ଛକ ନିକଟରେ ଅଚାନକ ଚଢ଼ାଉ କରିଥିଲେ। କପ୍ତିପଦା ଥାନା ଅଧୀନସ୍ଥ ନୂଆ ଗାଁର ଅବସର ଶିକ୍ଷକ ଲକ୍ଷ୍ମଣ ନାୟକଙ୍କ ପୁତ୍ର ଶରତ ନାୟକ ରହୁଥିବା ବାସଭବନରେ ଚଢ଼ାଉ କରି ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବା ସହିତ ଶରତ ନାୟକଙ୍କ ଉଦଳାସ୍ଥିତ ବାସଭବନରୁ ପୃଥକ ପୃଥକ ଭାବେ ବିପୁଳ ପରିମାଣର ବସ୍ତାରେ ଭର୍ତ୍ତି ହୋଇ ରହିଥିବା ଗଞ୍ଜେଇକୁ ଜବତ କରିବା ସହ ନୂଆ ଗାଁ ବାସଭବନରେ ବିଛଣା ତକିଆରେ ଭର୍ତ୍ତି ହୋଇ ରହିଥିବା ଟଙ୍କା ମଧ୍ୟ ଜବତ କରିଥିଲେ। ଚଢ଼ାଉ ସନ୍ଧ୍ୟା ସମୟରେ ଆରମ୍ଭ ହୋଇ ରାତି 3ଟା ପର୍ଯ୍ୟନ୍ତ ଚାଲିଥିଲା। ସୂଚନା ମୁତାବକ, ଉଦଳା ବାସଭବନରୁ 3 କୁଇଣ୍ଟାଲ 58 କିଲୋ ଏବଂ ନୂଆଗାଁ ବାସଭବନରୁ 1 କୁଇଣ୍ଟାଲ, ମୋଟ 4 କୁଇଣ୍ଟାଲ 58 କିଲୋ ବସ୍ତାରେ ଭର୍ତ୍ତି ହୋଇ ରହିଥିବା ଗଞ୍ଜେଇକୁ ଜବତ କରିବା ସହ ଅଭିଯୁକ୍ତ ଶରତ ନାୟକକୁ ଗିରଫ କରି କପ୍ତିପଦା ଥାନାକୁ ନେଇ ଘଟଣାର ତଦନ୍ତ କରୁଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 40ରୁ 50 ଲକ୍ଷ ହେବ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜର କପ୍ତିପଦା ଉପଖଣ୍ଡ ପୋଲିସ ବାହିନୀ ଦ୍ୱାରା ଚଢ଼ାଉ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିବାରୁ ମୟୁରଭଞ୍ଜ ପୋଲିସକୁ ତଥା କପ୍ତିପଦା ଥାନାଧିକାରୀ ସଞ୍ଜୟ ପ୍ରଧାନଙ୍କ ସମେତ ପୋଲିସ ପ୍ରଶାସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏହି ଚଢ଼ାଉରେ କପ୍ତିପଦାର କାର୍ଯ୍ୟରତ ଷ୍ଟାଫ୍ ମାନଙ୍କ ସହ ଉଦଳା ଥାନାରେ ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁଙ୍କ ସହ ଅଫିସର ଏସ୍ବି ପରିଡ଼ା ଏବଂ ବିଭାଗୀୟ କର୍ମଚାରୀମାନେ ଯୋଗ ଦେଇଥିଲେ।
ନାଇଁ, ଭିଜୁଆଲ ଅଛି ସେଟା ମା।
ଭାଇ, ତମ ନାଁ କ'ଣ? ଭାଇ, ତମ ନାଁ କ'ଣ?
ନା କ'ଣ?
ଭାଇ, ନାଁ କ'ଣ କୁହ?
ନାଁଟା କ'ଣ କୁହ?
ଭାଇ, କେତେ ବର୍ଷ ହେଲା ଏ କାମ କରୁଛ? କୋଉଠି କୋଉଠିକି ମାଲ ସପ୍ଲାଏ କର? କୋଉଠୁ କୋଉଠୁ ଆଣ?
କୋଉଠୁ ମାଲ ଖରିଦ ହୁଏ?
କେତେ ଟଙ୍କାର ମାଲ ବିକ ଏବଂ କେତେ ଟଙ୍କାର କିଣ? କୋଉଠୁ କୋଉଠୁ ମାଲ ଆଣ? କୋଉଠି କୋଉଠି ମାଲ ସପ୍ଲାଏ କର?
କୋଉଠୁ ଆଣ ଭାଇ?
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।